ଭୋଟ ଗଣତିର ଦିନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଙ୍କ ମଧ୍ୟରେ ଥିବା ସମୀକରଣରେ ସେତିକି ପରିବର୍ତ୍ତନ ଆସିବାରେ ଲାଗିଛି। ନିର୍ବାଚନ ପ୍ରଚାର ବେଳେ ବିଜେଡି ସରକାରକୁ କଡ଼ା ସମାଲୋଚନା କରୁଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସ୍ୱର ଟିକିଏ ନରମି ଯାଇଛି। ଗତକାଲି ପଶ୍ଚିମବଙ୍ଗରେ ହିଂସାକାଣ୍ଡ ପରେ ଶାହା କହିଛନ୍ତି, ନବୀନଙ୍କ ଶାସନରେ ଏଭଳି କେବେ ଘଟେ ନାହିଁ। ଶାହାଙ୍କ ଏହି ମନ୍ତବ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନଙ୍କୁ ପ୍ରଶଂସା କରି କହିଥିଲେ, ବାତ୍ୟାର ଭଲ ଭାବେ ମୁକାବିଲା କରିଛି ବିଜେଡି ସରକାର। ଆଉ ଏହାପରେ ନବୀନ ମଧ୍ୟ ବାତ୍ୟା ସମୟରେ କେନ୍ଦ୍ରର ଆଭିମୁଖ୍ୟକୁ ପ୍ରଶଂସା କରିଥିଲେ।
ବିଜେପି ମଙ୍ଗୁଆଳଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ନବୀନ ଶାସନର ଗୁଣଗାନ କଲେ ଅମିତ ଶାହା। ପଶ୍ଚିମବଙ୍ଗରେ ବିଜେପିର ବିଶାଳ ରୋଡ୍ ଶୋ ବେଳେ ସୃଷ୍ଟି ହୋଇଥିବା ପୋଡ଼ାଜଳା ଏବଂ ହିଂସାକାଣ୍ଡ ସମ୍ପର୍କରେ କହିବାକୁ ଯାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏଭଳି ଏକ ବୟାନ ଦେଇଛନ୍ତି, ଯାହା ନବୀନଙ୍କ ଭାବମୂର୍ତ୍ତିକୁ ଆହୁରି ମଜବୁତ କରିଛି। ଶାହା କହିଛନ୍ତି, ଦେଶରେ ଅନେକ ଦଳର ଶାସନ ଚାଲିଛି, ଓଡ଼ିଶାରେ ନବୀନ ବାବୁଙ୍କ ଶାସନ ଚାଲିଛି, ହେଲେ କାହିଁ କୌଣସି ସ୍ଥାନରେ ତ ଏଭଳି ହିଂସାକାଣ୍ଡ ଦେଖାଯାଉନି।
कई प्रकार के शासन है देश के अंदर। उड़ीसा के अंदर नवीन बाबू का शासन, कहीं इस प्रकार की घटनाएं नहीं हुई भाई कि प्रधानमंत्री जी की रैली हो, दूसरे दिन हमारे कार्यकर्ता को लटका दिया जाए कि क्यों जमीन दी रैली के लिए। और वो मुझे कहती है कि अमित शाह भगवान नहीं है। मैं तो नहीं हूं दीदी, आप मत समझिए अपने आप को भगवान।
ନିର୍ବାଚନୀ ହିଂସାକୁ ନେଇ ଅମିତ ଶାହା ଯେଉଁ ଓଡ଼ିଶାର ଉଦାହରଣ ରଖିଛନ୍ତି, ସେଥିରେ କେବଳ ନବୀନ ସରକାରର ପ୍ରଶଂସା ନାହିଁ, ବରଂ ପଶ୍ଚିମବଙ୍ଗରେ ବିଜେପି ପାଇଁ କଣ୍ଟା ସାଜିଥିବା ଟିଏମ୍ସି ନେତ୍ରୀ ମମତା ବାନାର୍ଜୀଙ୍କୁ ସିଧାସଳଖ ଟାର୍ଗେଟ କରାଯାଇଛି।
କ୍ଷମତାର ଗାଦିରେ ବସିବା ପାଇଁ ପଶ୍ଚିମବଙ୍ଗରେ ବିଜେପି ଟିଏମ୍ସି ସାମ୍ନାସାମ୍ନି ହେଉଥିବା ବେଳେ ଏପଟେ କଂଗ୍ରେସ ସାଥୀ ଖୋଜିବା ପାଇଁ ଆରମ୍ଭ କରିଦେଇଛି ପ୍ରକ୍ରିୟା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆସନ୍ତା ମେ 23 ତାରିଖ, ଅର୍ଥାତ୍ ଠିକ୍ ଫଳାଫଳ ଆସିବା ଦିନ ୟୁପିଏ ସହଯୋଗୀ ଦଳଙ୍କ ସହ କିଛି ଅଣ ଏନ୍ଡିଏ ଦଳକୁ ନେଇ ବୈଠକ ଡାକିଛନ୍ତି ସୋନିଆ ଗାନ୍ଧୀ। ସୂଚନା ଅନୁସାରେ ବିଜୁ ଜନତା ଦଳ, ତେଲୁଗୁ ଦେଶମ ପାର୍ଟି, ୱାଇଏସ୍ଆର୍ କଂଗ୍ରେସ ଏବଂ ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ।
ଖବର ଅନୁସାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଳନାଥ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ଏହି ବୈଠକରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଆଉ ଏବେ ଏହି ପରିସ୍ଥିତିରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ବହୁତ ଦିନ ଧରି ନବୀନବାବୁଙ୍କ ଷ୍ଟାଣ୍ଡ ହେଲା ଯେ ସମଦୂରତା, ପୁଣି ସମଦୂରତା ପଳେଇଗଲା। ଶେଷ ବେଳକୁ ନିର୍ବାଚନ ବେଳେ କହିଲେ ଯେ ଯିଏ ଆମକୁ ସାହାଯ୍ୟ କରିବ ଆମେ ତା ସାଙ୍ଗରେ। ଆମେ ଦେଖିଛୁ ଆମ ସାମ୍ନାରେ ଯେ ଗଲା 5 ବର୍ଷ ହେଲା ତାଙ୍କ ବେକରେ ଖଣ୍ଡା ଝୁଲୁଥିଲା ବୋଲି ସେ 5 ବର୍ଷ ସାରା ବିଜେପି ସାଙ୍ଗରେ ରହିଲେ। ବର୍ତ୍ତମାନ କେନ୍ଦ୍ରରେ କିଏ ସରକାର କରିବ ତା ସାଙ୍ଗରେ ନବୀନ ବାବୁ ରହିବେ। ଯଦି ଅଣ ବିଜେପି କଲେ ତାଙ୍କ ସାଙ୍ଗରେ ରହିପାରନ୍ତି, ଆଉ ଯଦି ବିଜେପି କଲା ସେ ତ ବିଜେପି ସାଙ୍ଗରେ ଅଛନ୍ତି, ରହିବେ, ଏଥିରେ କ'ଣ ଅସୁବିଧା କ'ଣ ଅଛି?
ଦେଖନ୍ତୁ, ଇଏ କଥାରେ ଏତେ ବିଚଳିତ ବା ଉତ୍ସାହିତ ହେବାର କୌଣସି କାରଣ ନାହିଁ। ଏଇଥିପାଇଁ କି ସାରା ଦେଶରେ ସାଧାରଣ ନିର୍ବାଚନ ହେଇଛି ଏବଂ ଓଡ଼ିଶାରେ ସାଧାରଣ ନିର୍ବାଚନରେ ମଧ୍ୟ ଏଠିକା ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେଇଛି ଏବଂ ଆଉ ଗୋଟେ ଫେଜ୍ ମଧ୍ୟ 19 ତାରିଖକୁ ବାକି ଅଛି। ଆମେ ସମସ୍ତେ ଅପେକ୍ଷା କରିବା ଉଚିତ 23 ତାରିଖ ପର୍ଯ୍ୟନ୍ତ। ସରିଲା ପରେ ନିଶ୍ଚିତ ଭାବେ ସମୀକରଣ ହେବ। ବିଭିନ୍ନ ଦଳ ବିଭିନ୍ନ ଦଳ ସାଙ୍ଗେ କଥା ହେବାଟା ଏକ ସ୍ୱାଭାବିକ ପ୍ରକ୍ରିୟା। ୟା ଦେହରେ କୌଣସି ନୂତନତ୍ୱ ନାହିଁ, କୌଣସି ୟା ଦେହରେ ବିଚଳିତ ହେବାର କୌଣସି କାରଣ ନାହିଁ।
ଯେଉଁ ରାଜନୈତିକ ଦଳ, ଯେଉଁ କଂଗ୍ରେସ ଦଳ ନିର୍ବାଚନ ପୂର୍ବରୁ ବାହାସ୍ଫୋଟ ମାରୁଥିଲା ଯେ ମୋଦି ଯିବେ ଏବଂ ଆମେମାନେ ଆସିବୁ, ସେ ରାଜନୈତିକ ଦଳ ଆଜି ନିଜର ଅସହାୟତାର ପରିପ୍ରକାଶ କରିଛି ଏବଂ ସେ ଅସହାୟତାର କୌଣସି ମୂଲ୍ୟ ନାହିଁ। ରାଜନୀତିରେ ଅସହାୟତାକୁ କେବେ ଦେଶବାସୀ ଗ୍ରହଣ କରନ୍ତି ନାହିଁ।
କ୍ଷମତାର ଯୁଦ୍ଧରେ କେଉଁଠି ନିର୍ବାଚନୀ ହିଂସା ଘଟୁଛି ତ ଆଉ କେଉଁଠି ସାଥୀ ଖୋଜା ଚାଲିଛି। ଆଉ ଏହି ତମାମ ସମୀକରଣ ରୂପରେଖ କ'ଣ ହେବ ତାହା ଆଗାମୀ 23 ତାରିଖରେ ସ୍ପଷ୍ଟ ହୋଇଯିବ, ଯେତେବେଳେ 2019 ନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ସୌମ୍ୟଜିତ ସିହ୍ନାଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।